ତେବେ ଅଗ୍ରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତେବେ ବର୍ତ୍ତମାନ ସମୟରେ ବାହାଘର ପୂର୍ବରୁ ଶାଶୁଘରକୁ ଯାଇଛନ୍ତି ତମନ୍ନା, ଯେଉଁଠି ନମିତା ଅଗ୍ରୱାଲଙ୍କ ଶାଶୁ ମାନେ ତମନ୍ନାଙ୍କ ଦାଦି ଶାଶୁ ତାଙ୍କୁ ସୁନା ଚୁଡ଼ି ଗିଫ୍ଟ ଦେଉଥିବାର ନଜର ଆସିଥିଲେ। ଆପଣମାନେ ତ ଜାଣିଥିବେ କି ଜାନୁଆରୀ 14 ତାରିଖରେ ନମିତା ଅଗ୍ରୱାଲ ଏବଂ ସିଦ୍ଧାର୍ଥଙ୍କର ବାହାଘର ହେବା ପାଇଁ ଯାଉଛି। ବାହାଘର ପୂର୍ବରୁ ବର୍ତ୍ତମାନ ଦୁଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ନିଜ ବନ୍ଧୁ ଏବଂ ନିଜ ପରିବାର ବର୍ଗଙ୍କ ମଧ୍ୟରେ କାର୍ଡ ବାଣ୍ଟୁଥିବାର ନଜର ଆସିଥିଲେ ସିଦ୍ଧାର୍ଥ ଏବଂ ନମିତା ଅଗ୍ରୱାଲଙ୍କ ପରିବାର ଲୋକମାନେ। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତମନ୍ନା ଏବଂ ସିଦ୍ଧାର୍ଥ। ତେବେ ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହା ବିବାହ ବନ୍ଧନରେ ପରିଣତ ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ତମନ୍ନା ଏବଂ ସିଦ୍ଧାର୍ଥ ବହୁତ ସାରା ମଜାମସ୍ତି କରୁଥିବାର ସେ ଦେଖାଦେଇଛନ୍ତି। ତେବେ ସେ ଏକାଠି ରେଷ୍ଟୁରାଣ୍ଟରେ ଚା ପିଉଥିବାର ଦେଖାଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଦୁଇ ଯୋଡ଼ି ବହୁତ ଖୁସି ଥିବାର ମଧ୍ୟ ଦେଖାଇଛନ୍ତି। ଏହି ବାହାଘରକୁ ନେଇ ଦୁଇ ପ୍ରେମୀ ଯୁଗଳ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ନମିତା ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ପ୍ରଥମ କାର୍ଡ ଦେଇଥିଲେ। ତେବେ ଆପଣମାନେ ଜାଣିଥିବେ କି ନମିତା ଅଗ୍ରୱାଲଙ୍କ ଦୁଇ ପୁଅ ସିଦ୍ଧାର୍ଥ ଏବଂ ସାର୍ଥକ। ତେବେ ନମିତା ଅଗ୍ରୱାଲଙ୍କ ଦୁଇ ଜଣ ପୁଅ। ତେବେ 1994 ମସିହାରେ ନମିତା ଅଗ୍ରୱାଲ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତେବେ ସେ 80 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଗୀତ ଗାଇ ଆସୁଛନ୍ତି। ତେବେ ପ୍ରାୟ 5000ରୁ ଅଧିକ ଓଡ଼ିଆ ଗୀତ ବର୍ତ୍ତମାନ ଗାଇସାରିଲେଣି ନମିତା ଅଗ୍ରୱାଲ। ତେବେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ପୁଅଙ୍କ ବାହାଘର ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ବହୁତ ସାରା ଖୁସିରେ ଅଛନ୍ତି ନମିତା ଅଗ୍ରୱାଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।